ଦେଖନ୍ତୁ, କେତେ ଜୋରସେ ପବନ ହେଉଛି ସକାଳୁ। ରାତିରେ ଏତେ ଜୋର ପବନ ନଥିଲା, ସକାଳୁ ହେଉଛି କେତେ ଜୋରସେ ପବନ। ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ମୁଁ ବି ଭଲରେ ଅଛି। ଜଗନ୍ନାଥ ସମସ୍ତଙ୍କୁ ଭଲରେ ରଖନ୍ତୁ ଏ ବାତ୍ୟାରୁ। ଆଉ କାହାର କେମିତି ପରିସ୍ଥିତି ଥିବ ଠିକ୍ ଠିକଣା ନାହିଁ। ଆମର ତ ଭଦ୍ରକରେ ବହୁତ ଜୋରସେ, ମାନେ ଆମେ ଟିକେ ଟାଉନରେ ଅଛୁ, ଆଉ ଉପକୂଳ ଯେଉଁ ସମୁଦ୍ର ପାଖରେ କେତେ କଷ୍ଟରେ ସେମାନେ ଥିବେ। ଆଉ ଆମେ ତ ଏତିକି ଜୋରସେ ପବନ ଦେଉଛି, ଏତେ ଜୋରସେ ପବନ ଦେଉଛି, ମାନେ ଅସମ୍ଭାଳ। ରାତିରେ ଏତେ ନଥିଲା, ସକାଳୁ ସକାଳୁ ବହୁତ ଜୋରସେ ପବନ ହେଉଛି। କରେଣ୍ଟ ନାହିଁ। କରେଣ୍ଟ ରାତି ସାରା ଥିଲା, ଏବେ କାଟି ଦେଇଛି କିଛି ସକାଳୁ 6:30, 7ଟା ବେଳଠୁ। ଯେତିକି କରେଣ୍ଟ ଲାଇଟ୍ ମାନେ ଚାର୍ଜ ଅଛି, ସେଥିରେ ମୁଁ ଟିକେ ଭିଡ଼ିଓ କରୁଛି, ଆପଣମାନଙ୍କୁ ଦେଖେଇଦେଲି ତ ପବନ କେମିତି ହେଉଛି। ଆଉ ବହୁତ ଜୋର ହେଉଛି। ମୁଁ ଏଇ ଝରକାରୁ ଟିକେ ଭିଡ଼ିଓ କରୁଛି, ଯେତିକି ଦେଖେଇ ପାରିଲି ଦେଖେଇ ପାରିଲି। ସେପଟରେ ମାନେ ଅନେଇ ହେଉନି, ନଡ଼ିଆ ଗଛ ସବୁ ପୁରା ଶୋଇଯାଉଛି, ଏତେ ଜୋରସେ ହେଉଛି। ଚାଲନ୍ତୁ, ଆଜି ଅନ୍ଧାରରେ ବର୍ଷା ପବନରେ କ'ଣ କ'ଣ ମୁଁ କରୁଛି। ବେଶୀ ତ କିଛି କରିପାରିବିନି। ଭାବୁଛି ଭାତଟା ରାନ୍ଧିକି ଟିକେ ସଜ ପଖାଳ କରିଦେବି, ଆଉ ସଜ ପଖାଳ କରିକି ଟିକେ ଭଜା ଫଜା ଭାଜିକି ଖାଇଦେବି। ଆଉ ଆଜି ପଖାଳ ପାଗ। ଆଉ ଭାତ ବସେଇଥିଲି, ଭାତ ଫୁଟିଗଲାଣି। ଭାତଟା ଟିକେ ନରମ କରିଦେବି, କାରଣ ପଖାଳ କରିବି ନା, ନରମ କରିଦେଲେ ପଖାଳଟା ଭଲ ହେବ। ଆଉ ଗରମ ଭାତ ଖାଇଲେ ଟାଣ ରଖିଲେ ଠିକ୍ଠାକ୍ ଅଛି। ନରମ କରିଦେବା, ଟାଣ ଅଛି ଭାତଟା। ୟାକୁ ପେଜ ବାହାର କରିକି ପଖାଳ ହେବ। ବନ୍ଧାକୋବି ନହେଲେ ଫୁଲକୋବି ଭଜା ଏମିତି ସବୁ କ'ଣ କରିକି ଖାଇବେ। ଆଳୁ ଚକଟା, ଆମ୍ବୁଲ ଆଚାର ସବୁ ଆଜି କରିକି ଖାଇଦେବା ପଖାଳ କରିକି। ହେଇଗଲା, ତା ଦେହରେ ପାଣି ପୁରେଇ ଦେଲି। ନା, ପାଣି ପୁରେଇବିନି, ଥଣ୍ଡା କରିକି ରଖିଛି, ପାଣି ପୁରେଇବି। ଆଉ ଲେମ୍ବୁ, ଧନିଆ ପତ୍ର ଦେଇକି, କଞ୍ଚା ଲଙ୍କା ଦେଇକି ସେଟା ପାଗ କରିବି, କେମିତି ଦେଖେଇବି। ଆଉ ସେଥିପାଇଁ ମୁଁ ଆଳୁ ଚକଟା ଟିକେ କରିବି ଆଉ ଭଜା, ବନ୍ଧାକୋବି ଭଜା କରିବି, ଫୁଲକୋବି ଭଜା କରିବିନି। ଫୁଲକୋବିରେ ଆଉ ଗୋଟେ ରେସିପି କରିକି ଦେଖେଇବି। ଟିକେ ମାଛ ଫାଛରେ ପକେଇକି ଫୁଲକୋବି ରନ୍ଧା ହେବ। ଛୋଟ ଫୁଲକୋବିଟେ ଅଛି, ଆଉ ମାନେ ବନ୍ଧାକୋବିଟା ଇଚ୍ଛା ହେଲା ଭଜା ଖାଇବା ପାଇଁ, ବନ୍ଧାକୋବି କାଟିକି ରଖିଦେଇଛି, ଭାଜିବା। ବନ୍ଧାକୋବି, ଗୋଟେ ଆଳୁ, ଛୋଟ ଆଳୁ ତାକୁ କାଟିକି ରଖିଛି ଭାଜିବା ପାଇଁ। କଢ଼େଇ ଗରମ ହେଇଗଲାଣି, ଏତେ ସୋରିଷ ତେଲ ଦେଇଦେବା, ଶୁଖିଲା ଲଙ୍କା ଦେଇଦେବା, ଜିରା ଦେଇଦେବା। ମୁଁ ପଞ୍ଚ ଫୁଟଣ ଦେଉନି, ଶୁଖିଲା ଲଙ୍କା ଆଉ ଜିରା ଦେଇଦେଉଛି। ପିଆଜ, ଏବେ ବନ୍ଧାକୋବି ଦେଇଦେବା, ହଳଦୀ ଦେବା, ଲୁଣ ସ୍ୱାଦ ଅନୁସାରେ, ଟମାଟୋ ଦେଇଦେବା। ଦେଇଦେଇକି ଭଲ ଭାବରେ ଗୋଳେଇ ନେବା। ହାଇ ଫ୍ଲେମ୍ରେ ମୁଁ କଭର୍ କରିନେଇଛି। ଭଜାଟା ସିଝିଯିବ, କିନ୍ତୁ ପୁରା ମେଞ୍ଚି ମେଞ୍ଚି ହେବନି। କିନ୍ତୁ ଭଜା ଘାଣ୍ଟ କରିଥିଲେ ମେଞ୍ଚି ମେଞ୍ଚି ହେଇଯିବ, ଭଲ। ଟିକେ ଦରସିଝା ଟାଇପ୍ର ରହିଲେ ଭଲ। ଟମାଟୋ ଦେଲି, ଟମାଟୋ ଆଉ ଏଥିରେ ଆଉ କିଛି ପଡ଼ିବନି, ଖାଲି ଲଙ୍କା ଜିରା ଗୁଣ୍ଡ ଲାଷ୍ଟକୁ ପଡ଼ିବ। ବନ୍ଧାକୋବିରୁ ପାଣି ଦେଖ ଶୁଖିଗଲାଣି, ତଳେ ଟିକେ ଟିକେ ଲାଗିଗଲାଣି। ମିଡ଼ିୟମ୍ ଫ୍ଲେମ୍ ଥିଲା ତ ସେଥିପାଇଁ ଲାଗିଗଲା। ଏବେ ସ୍ଲୋ ଫ୍ଲେମ୍ କରିଦିଆହେବ, ଟିକେ ଭାଜିହେବ। ଏମିତି ଭାଜିକି ଗରମ ଗରମ ଖାଇଲେ ବହୁତ ଭଲ ଲାଗିବ। ଠିକ୍ଠାକ୍ ଅଛି ଭଜା। ଆଉ ଗୋଟେ ମିନିଟ୍ ହେଇଥିଲେ ପୋଡ଼ି ଯାଇଥାନ୍ତା। ମୁଁ ସେପଟେ ବସି ଗୋଟେ କାମ କରୁଥିଲି। ଏବେ ଦେଇଦେବା ଲଙ୍କା ପାଉଡ଼ର, ଜିରା ପାଉଡ଼ର, ଏମିତି ଭଲ ଭାବରେ ଗୋଳେଇ ନେବା। ହେଇଗଲା ଆମର ବନ୍ଧାକୋବି ଭଜା। ଗରମ ଗରମ ପଖାଳ ଭାତରେ, ବାସି ପଖାଳ ଖାଇବେ, ମସ୍ତ ଲାଗିବ।
ଭଜା ହେଇଗଲା, ଏବେ ଗ୍ୟାସକୁ ବନ୍ଦ କରିନେବା। ଏବେ ପାଣି ପୁରେଇ ଦେଇଛି। ଏବେ ପଖାଳ ଲୁଣ ଦେଇଦେବି, କଞ୍ଚା ଲଙ୍କା, ଲେମ୍ବୁ। କାରଣ ଏଇଟା ସଜ ପଖାଳଟା ସାଙ୍ଗେ ସାଙ୍ଗେ କଲି ନା ପଖାଳଟା, ସେଥିପାଇଁ ଲେମ୍ବୁ ଟିକେ ଚିପୁଡ଼ିଲେ ଭଲ ଲାଗିବ। କଞ୍ଚା ଲଙ୍କା ଚକୁଟି ନେବା। ଟିକେ ଭାତକୁ ଟିକେ ଚକୁଟି ନେବା। ହେଇଗଲା ଆମର ସଜ ପଖାଳଟା, ପାଗ ହେଇଗଲା। ଏବେ ଟମାଟୋ, ରସୁଣ ସବୁ ପାଗ କରିନେବା। ଲୁଣ ଦେଇଛି, ରସୁଣଟାକୁ ଦଳି ନେବା। ଟମାଟୋ ଓ ଆଳୁ, ପାଣି ଟିକେ ଦେଇଦେଲି, ଟମାଟୋ ଆଉ ଟିକେ ଲେମ୍ବୁ ଚିପୁଡ଼ି ଦେବା ତା ଦେହରେ। ଲେମ୍ବୁ ରସ, ଲେମ୍ବୁ ଚିପୁଡ଼ା ହେଇଗଲା। ହେଇଗଲା ଆମର ଆଳୁ, ଟମାଟୋ, ରସୁଣ, କଞ୍ଚା ଲଙ୍କା, ଲେମ୍ବୁ ପାଣି, ଟେଷ୍ଟି। ଦେଖନ୍ତୁ ଭାତ, ଏଇଟା ଟମାଟୋ ଆଳୁ ପାଗ, ଏଇଟା ବନ୍ଧାକୋବି ଭଜା। ବାତ୍ୟା ଦାନା ଆସିବା ଖୁସିରେ କିଛି ନ ରୋଷେଇ ହେବାର ନ କରିକି ଖାଇଦେବା ଆଉ ସର୍ଟକଟ୍ରେ। ଆଉ ଏତେ ବାତ୍ୟା ହେଉଛି, ଏତେ ପବନ ହେଉଛି, କରେଣ୍ଟ ନାହିଁ, ସେଇ ଖୁସିରେ ଖାଇଦେବା, ଖାଇ ନେବା। ଯଦି ପବନ ବର୍ଷା ଛାଡ଼ିଲା, କରେଣ୍ଟ ଆସିଲା, ତାହେଲେ କିଛି ରୋଷେଇ ହେବ, ନହେଲେ ଏମିତି ଖାଇକି ରହିବୁ। ଆଉ ସେ ଭଜା ଫଜା ଭାଜିକି ଖାଇ ନେବୁ। ଆଉ ବନ୍ଧାକୋବି। ହଁ,